ମୁଁ ପ୍ରଥମରୁ ବି ଅଛି ଏ ଆଶ୍ରମରେ, ଯେବେଠୁ ଆରମ୍ଭ ହେଇଛି ଗଣେଶ ପୂଜାଠୁ। ତାପରେ ସେ ଯେଉଁ ଆମର ବଡ଼ ଭାଇ ଯେଉଁ ମଉସା ଯାହା କହିଲେ ସେଇଭଳିଆ ଘଟଣା। ସିଏ ତ ପ୍ରାୟ ଇଏ କରନ୍ତି, ବିକାଶ ବାବା ହେରିକା ବହୁତ ବୁଝାବୁଝି କରନ୍ତି, ଝଗଡ଼ାଝାଟି କରନ୍ତି। ହଁ, ଆଉ ଯିଏ ଆସିଲା ଗୋଟେ ନା ଗୋଟେ କିଛି ବ୍ଲେମ୍ କାଢ଼ିକିରି ତାଙ୍କୁ ଇଏ କରନ୍ତିନି। ତାଙ୍କରି କଥା ଶୁଣିକିରି ବିକାଶ ବାବା ବି କ'ଣ କରେ, ରାତି ପାହିଲେ ଝଗଡ଼ାଝାଟି ହେବ, ରାତି ନାହିଁ ଦିନ ନାହିଁ, ଥିବେ ଥିବେ ମହା ଉଗ୍ର ରୂପ ଧାରଣ କରିବେ। ଏଇଆ ତ ଘଟଣା। ଆଉ ସେ ରଖେଇ ରଖେଇ ଦିଅନ୍ତିନି। ସେଦିନ ଯେଉଁ ଘଟଣା ହେଇଥିଲା, ମୁଁ ଏଇଠି ବାହାରେ ବସିଥିଲି। ମୁଁ ଆସିଲା ବେଳକୁ ସେ ଟିକେ ସେ ରାଗୁଆ ଲୋକ, ସେ ଚାହା ଫାହା କରିକି ଆଣୁଥିଲେ। କ'ଣ ଚାହାଟାକୁ ଏମିତି ଛେଙ୍ଗେଇ ଦେଲେ କି ତାଙ୍କ ଉପରେ ପକାଇବାକୁ ବୋଧେ ଉଦ୍ୟତ ହେଲେ। ସେ ବିକଳରେ ଭୟରେ ଯାଇକିରି ସେ ଚେୟାରଟା ଯେଉଁ ବସିଥିଲେ, ସେ ଚେୟାରରେ ଦୁଇଟା ଠେଲା ଦେଲେ। ମୁଁ ସେଇଠୁ ବସିକିରି ସଙ୍ଗେ ସଙ୍ଗେ ପାଟି କରି, ହେ ହେ, ରୁହ ରୁହ ରୁହ, ତମେ ଲାଷ୍ଟରେ ମାଡ଼ଗୋଳ ହେଇକିରି ମରିବ ଏ ଆଶ୍ରମ ଭିତରେ। ଏଇସବୁ କଥା ଏଇଭଳିଆ ତ ଆଉ। ହଁ, ସେଇଟା ମୁଁ ବି ଶୁଣିଛି। ହଁ, ମୁଁ ତ ଯାଏନି, ଶ୍ୱାସ ରୋଗୀ, ମୋର ଆଜମା ରହିଛି। ମୁଁ ବସିବି, ମୁଁ ବି ଶୁଣିଛି ସେ ଯାଆନ୍ତି, ଇଏ କରନ୍ତି, ଏମିତି ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆଉ କାମ କି କ'ଣ ଆମେ ତ ଯାଇ ପର୍ଟିକୁଲାର ଦେଖିନି, କିନ୍ତୁ ମୁଁ ଶୁଣିଛି ବି।